ଆଉ ବାଦରିଆ।
କାଲି ରାତି ମିଟିଂରେ ବହୁତ ବଡ଼ ବଡ଼ କଥା ଗପିଦେଲେ। ଦେଖିଲା ସକାଳୁ କେହି ଦେଖା ନାହିଁ। ରାତିରେ କାହିଁ ଗପୁଥିଲ? ଏ ସକାଳୁ କି ଦେଖି ଆସିବ ନାହିଁ କେହି, ମୁଁ କ'ଣ ଏକୁଟିଆ ସବୁ କରିବି? କଥାରେ ଅଛି, ରାତି ସାରା ଅନିଦ୍ରା ଏ ମୁଗୁରା ଗାଣ୍ଡି ମେଲା ଏଠି। ଏତେ ବେକାର ପିଲା। ବିକେ ବିକେ, ଆର ବର୍ଷ ଗଣେଶ ପୂଜାରେ ଗୋଟେ ବଡ଼ ଦାୟିତ୍ୱ ନେଇଥିଲ।
ଆରେ, ବଡ଼ ଦାୟିତ୍ୱ ଦେଇନଥିଲ ରେ, ବଡ଼ କିଳା ଦେଇଥିଲ। ଖଣ୍ଡେ ରହିଯାଇଛି ପଛପଟେ।
ଛାଡ଼ ଭାଇ, ଯାହା ହେଇଛି ହେଇଛି, ଭୁଲ ହେଇଯାଇଛି। ଆମର ଟିକେ ବଡ଼ ପିଲା ଦରକାର। ଆମେ ସବୁ ଛୋଟ ଛୋଟ ପିଲା ଗୁଡ଼ା ନା, ତମ ଟିକେ ସାହାଯ୍ୟ ଆମର ଦରକାର। ଆସ। ଆସ।
ଆରେ ଆରେ, ମୁଁ କି ବଡ଼? ମୋଠୁ ବା ବଡ଼ ତାର।
ବଡ଼ ତାର ବଡ଼ ମାନେ କଣ?
ହୃଦୟ। ଚାଲ, ତା କତିକି ଯିବା, ଚାଲ।
କଣ ଭିଡ଼ିଓ ହଉଛି? ଛୁଆ ପୁରା ବଢିଆ ଭିଡ଼ିଓ କରୁଛନ୍ତି, ଯାହା କହ।
ଭାଇ।
ଏ ଏ, ରୁହ ରୁହ ରୁହ।
Anana pateye apati ke ketna apatia apati ke.
ଭାଇ, କଣ ହେଲା? କଣ ହସୁଛି? ଗଡ଼ି ପଇଲ?
ଆରେ ଭାଇ, ଭିଡ଼ିଓ ଯେମିତି ଛୁଆ କରୁଛନ୍ତି, ତମେ ବି ଦେଖିକି ଆସିବ, ଦେଖୁନ।
ଭାଇ, ଚ୍ୟାନେଲ ନାଁଟା କଣ?
ଚ୍ୟାନେଲ ନା, ମୁଁ ଯଦି ପଢା ଶିଖିଥାନ୍ତି, ମୁଁ କାହିଁ ଏଠି ବସି ଦାନ୍ତ ଘଷିଥାନ୍ତି?
ଦେଖି ଦେଖି ଚ୍ୟାନେଲ ନା।
ଦେଖୁନ।
ଆରେ, କ୍ରେଜି ଭାଗ୍ୟ।
କଣ?
ବଢିଆ ଭିଡ଼ିଓ କର। ଆଉ ଛାଡ଼, ଏଇଟା ସବସ୍କ୍ରାଇବ କରିଦିଅ। ପରେ ଦେଖିବା। ଯୋଉ କାମ ପାଇଁ ଆଇଛୁ ସେଇଟା କହ।
କଣ ହେଇଛି କହୁନ?
ଭାଇ, କଥା କଣ କି, ଆମର ଗଣେଶ ପୂଜାରେ ଟିକେ ବଡ଼ ପିଲା ଦରକାର ଅଛି। ବଡ଼ ପିଲା କେହି ନାହାନ୍ତି ଆମ କମିଟିରେ। ଟିକେ ବଡ଼ ପିଲା ଦରକାର ଅଛି। କାଲି ରାତିରେ ସବୁ ବଡ଼ ବଡ଼ କଥା ଗପିଦେଲେ, ଦେଖିଲା ଆଜି କେହି ନାହାନ୍ତି। ଆଉ ଆପଣ ଟିକେ ଆସନ୍ତୁ, ଟିକେ ତଦାରଖ କରିବେ, ଆମର ଗଣେଶ ପୂଜାରେ ଟିକେ ବୁଝାବୁଝି କରିବେ ଆଉ।
ଇଏ ଗୋଟେ କଥା। ହଉ, ପିଲାଙ୍କୁ ଡାକ।
ଚାଲ।
ଚାଲ।
ଚାଲ ଆଉ।
ହଁ, ଭଲ। ନାଇଁ, ସବୁ ଆମରି ଛୁଆ। ହଁ।
ଛୁଆଟାକୁ ମାରିଦବ ନା କଣ?
ହୋ, ସବୁ ତ ଆମର ଆଉ।
ଓ, ତମର।
ହଁ। ଠିକ ଅଛି, ଆମରି ପିଲା ତ। ହଁ, ହଉ।
ଆ ଭାଇ, ଆରମ୍ଭ କରୁନ।
ହଁ।
ହଁ, ଠିଆ ହୁଅ।
ହଁ, ଆରମ୍ଭ କରିଦିଅ, ଆରମ୍ଭ। ହଁ, ମାନନୀୟ ମହୋଦୟ, ମୋ ଛୋଟ ଭାଇ ଓ ଭଉଣୀମାନେ।
ନା, ଆରେ ଅଗଷ୍ଟ ମାସ ପଳେଇଲାଣି, ପୂଜା ବିଷୟରେ କୁହ, ଗଣେଶ ପୂଜା ପା।
ଓ, ରିଲିଫ, ରିଲିଫ, ରିଲିଫ।
ନା, ଯୋଉଗୁରା ଆସେନି ତ ସେଗୁରା କାହିଁ କହୁଛୁ? ଛୁଆ ବାସି ବାଳ କେହି ପଚାରିବେନି।
ସରି। ଓ, କାଲି ମିଟିଂରେ ମୁଁ ନଥିଲି। କାଲି କ'ଣ ସବୁ କଥା ହେଇଛ, କିଏ କିଏ କୁହ।
ଭାଇ ନା, ଡରିଗଲେ ବୋଧେ। ମୁଁ ପା ଅଛି ପା।
ହଉଛି।
ଏଥର ଆମ ସେଣ୍ଟ୍ରାଲ ଡେକୋରେସନ କରିବ, ପୁରା ହାଇ କ୍ୱାଲିଟି।
ହଉ, ରେଡି।
ଭାଇ, 30 ଫୁଟିଆ ଗଣେଶ କରିବା।
ହଁ, କରିବା, ହବ।
ଏଥର ଯାହା ହଉଛି ଆଉ, ଏଥର କିନ୍ତୁ ଜିକେ ଡିଜେ ଆସିବ।
ହଉ, ଡିଜେ ଆଣିବା, ଜିକେ ଡିଜେ ଆଣିବା। ହଉ, ବସ ବସ ବସ।
ହଁ, ଏତେ କଥା ଯଦି ହେଲାଣି, ତିନି ଖଣ୍ଡ ଗାଁକୁ ଖାଇବାକୁ ଦେଇଦେବା ଆଉ।
ହଁ, ଆମରି ଲୋକ ଖାଇବେ। କ'ଣ କରିବା, ଆମେ କରିବା, ଆମ ଲୋକ ଖାଇବେ। ହଁ, କରିବା। ରାଇଟ୍।
କହିଥିଲି ଭାଇ।
ରାଇଟ୍। ତମେ ଏତେ ସାରା ସବୁ କରିବ ଯଦି, ବଜେଟ୍ ତାହେଲେ ହାଇ ଫାଇ ହେଇଥିବ ଆଉ, ନା କ'ଣ? ବଜେଟ୍ ତମର କେମିତି କ'ଣ?
ବଜେଟ 5000।
5000ରେ?
5000।
5000 ଏସବୁ କ'ଣ କହୁଥିଲେ?
ଇଏ କହିଥିଲା।
ହଁ, ନା, ଏଇ କହୁଥିଲା। ହଁ, ଏ ପଠିଆଲୁ।
ଭାଇ, ସେତାରା ଭାଇ ଡେକୋରେସନ ପୁରା ହାଇ କ୍ୱାଲିଟି ଡେକୋରେସନ।
ଆର ବର୍ଷ ଜୁକୁର ପଇସା ଦେଇପାରିଲନି, ଏପର୍ଯ୍ୟନ୍ତ ତମ ଗାଣ୍ଡି ଆଡ଼େ ନାଗିଛି। ତମେ ଯା, ତ ବୋଉର ନୁଗା ଆଣିବୁ, ଡେକୋରେସନ ବାନ୍ଧିକି କରିବ। ଆଉ ତାପରେ କିଏ କ'ଣ କହୁଥିଲା?
ଇଏ 30 ଫୁଟ କରିଥିଲା।
30 ଫୁଟ ଠିଆ ଠିଆ, 30 ଫୁଟ। ଆମର ତ ଘାଇ ଭଙ୍ଗା ତ ହଉଛି 15 ଫୁଟିଆ, 30 ଫୁଟିଆ କୁଆଡ଼େ କ'ଣ କରିବୁ?
ଆଉ 15 ଫୁଟିଆ କରିଦବା ଆଉ।
ହଁ, 15 ଫୁଟିଆ। ସାର୍, ତୁ ତ ନିଜେ 3 ଫୁଟିଆ, 15 ଫୁଟିଆ କ'ଣ କରିକି ଏଠି କ'ଣ କରିବୁ?
ଜାଗା ନାହିଁ।
ଟୋଟାଲ ତ ଜାଗା ନାହିଁ ଏଠି। ଛୋଟ ଛୁଆ ବେଶୀ।
ଇଏ ଜିକେ ଡିଜେ ଆଣିଥାନ୍ତା।
ହଁ, ଜିକେ ଡିଜେ। ହଉ, ତୁ ଜିକେ ଡିଜେ ନମ୍ବରଟା ଦେଲୁ ଦେଖିଆ।
ଛନ ଛନ ନ ଛନ, ମଝିରେ ଗାର ଦିଟା ଶୂନ।
ମଝିରେ ଗାର ଅଛି।
କି ନମ୍ବର ଦେଖିଆ ରହିଲ। ହଁ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ଜିକେ ଡିଜେରୁ କହୁଥିଲ କି?
ହଁ ଭାଇ, ହଁ, ଜିକେ ଡିଜେ।
ଜିକେ ଡିଜେରୁ ଭାଇ ତମର? ହଁ, ଆମର ଯଦି ଗୋଟେ ରାତି ପାଇଁ କ'ଣ କେମିତି ନଉଛ?
ଗୋଟାଏ ରାତି ମୁଁ 45,000 ଆଉ।
45,000? ହଉ, ଆଜ୍ଞା, ହଉ, ମୁଁ କଥା ହଉଛି ଆପଣଙ୍କ ସହିତ। ହଁ, 45,000। ତମର ପୁଅ ବଜେଟ୍ କେତେ? 5,000, 25,000, ଆଉ 40,000 ପୁଅ ତ ବାପା ଦବ। ବହୁତ ଚୁପଚାପ ସେମିତି ଯାଇକି ଘଣ୍ଟ ବାଡ଼େଇକି ମେଢ଼ ପକା। ଆଉ ଇଏ
ଖାଇବା ଦେଇଥାନ୍ତା।
କ'ଣ କହୁଥିଲା?
3 ଦିନ ଖାଇବେ ଗାଁ ଲୋକ।
ନାଇଁ, କ'ଣ ତିନି ଖଣ୍ଡ ଗାଁ?
ତିନି ଖଣ୍ଡ ଗାଁ ଖାଇବେ।
ତିନି ଖଣ୍ଡ ଗାଁ ଖାଇବେ। ଶଳା, ନିଜ ଗାଁକୁ ଗୋଟେ ଓଳି ଖାଇବାକୁ ଦେଇପାରିବ 5,000 ଟଙ୍କାରେ? ଭୋଗ ଖାଇବାକୁ ତମର ପଇସା ଅଛି ନା? ଆଉ ବାପା ଭାଇରେ କ'ଣ ବା କ'ଣ କଦଳୀ ଗଛ? ହଁ, କଦଳୀ କିଆରି ଅଛି। ହଁ, ଅଛି।
ଆବେ ସାଲେ।
ସେଇଗୁଡ଼ା ଆଣିକି ଚକୁଡ଼ି ଭୋଗ କରିଦବ। ତମେ ଯେଉଁ ଯାହା ସବୁ କହୁଛ, ଏ 5,000 କିଛି ହେଇପାରିବନି। 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ? ଚାଲ କଲେକ୍ସନ କରିବା। ଚାଲ ଉଠ, ଚାଲ, ତମ ପଛରେ ଠିଆ ହୁଅ। ଆଉ
ଦେଶ ଯାହା ହେଲାଣି ନା, ଆଉ ଚଳି ହବନି।
ବାପା, ଗଣେଶ ପୂଜା ଆଇଲାଣି।
ମୁଁ କ'ଣ ଜାଣିନି ଗଣେଶ ପୂଜା ଆଇଲାଣି ବୋଲି?
ଆୟୋଜନ ବଢିଛି, 1000 ଟଙ୍କା ବଢେଇକି ଦବ ଆଉ।
ହଁ, ବଢ଼େଇକି ଦବ ଚାନ୍ଦାଟା। ମୋ ବେପାର ଫେପାର ବଢ଼ିଲାଣି।
ଭଲ ହେଲା, ଆଉ 1000 ଟଙ୍କା ବଢେଇ ଦବ, 3000 ଟଙ୍କା ହେଇଯିବ। ଆଉ 3000 ଟଙ୍କା ଦବ ଆଉ।
ହଁ, ବଢ଼େଇକି ଦବା। ମୋ ବେପାର ବଢ଼ିଲାଣି, ବିଜନେସ୍ ବଢ଼ିଲାଣି। 3000 କ'ଣ, ଆଉ 1000 ବଢ଼େଇକି ଦବା।
5000 ଟଙ୍କା ଦବ।
ହଁ, 5000 ଦବା। ଇଏ ଗୋଟେ କଥା, 5000 ଦବା, ଆଉ କ'ଣ ଅଛି? ତ କହିଲି ମାଳତୀ, ଏ ମାଳତୀ, ମାସେ ଯାଏ ଗୋଟେ ଡବା ଚାଉଳ ସର୍ଟ କରି ପକେଇବ, କମେଇ ଦବ ଟିକେ। ଆଉ ଏ ଆମ ଟଙ୍କାଟା 3000 ଜାଗାରେ 5000 ନେଲାଣି। ଆଉ ସେ ଚାନ୍ଦାରେ ସେ ସଲ୍ଟେଇ ଦେଲା ସିଆଡ଼େ, ଆଉ ତାକୁ ତା କମିଟି ବାଲା ଖାଇବାକୁ ଦେବ। ମୋର ଆଉ କ'ଣ ଅଛି? ମୁଁ ବଞ୍ଚିଗଲି ଆଜ୍ଞା।
ଏଇଠି ମାଉସୀ ବଇଛନ୍ତି, ମାଉସୀ ବଇଛନ୍ତି।
ମାଉସୀ।
ହଁ, କଣ ହେଇଛି?
ଆଉ ସେ
ମାଉସୀ, ତମ ଘରେ ବଡ଼ ଲୋକ କେହି ନାହାନ୍ତି?
ବଡ଼ ଲୋକ ଯୋଗଣିଖିଆ, ମୁଁ କଣ ଛୋଟିଆ ଛୁଆ?
ହଉ, ମାଉସୀ।
କଣ ପାଇଁ ଆଇଛ କୁହ?
ଚାନ୍ଦା ପାଇଁ ଯାଇଥିଲୁ।
ଚାନ୍ଦା? କୋଉ ଚାନ୍ଦା?
ଗଣେଶ ପୂଜା ଚାନ୍ଦା, ଗଣେଶ ପୂଜା।
ଗଣେଶ ପୂଜା ଚାନ୍ଦା।
ଆଜ୍ଞା।
ମୁଁ ବି ଆମ ଘରେ ଗଣେଶ ପୂଜାଟା କରୁଛି, ମୋର ବି ଚାନ୍ଦା ଦରକାର। ମୁଁ ଯାଇଥାନ୍ତି ଏକା ତମ ଘର ପାଖକୁ ଆଣିବାକୁ, ଆଉ ତମେ ତ ପଳେଇ ଆଇଲଣି ସବୁ ଯାକ। ଏଇଠି ମତେ ଦେଇ ଦେଇକି ଯାଅ, ଆଉ ଭଲ ହବ ଆଉ।
ବୁଢ଼ୀଟା ପୁରା ହେଇଛି ସବୁଠିରେ।
ବୁଢୀ ମରିବାକୁ ବାଟ ଖୋଜିଲାଣି, ପଇସା ଲୋଭ ଛାଡୁ।
କଣ କହିଲେ ଶଳା ଯୋଗଣିଖିଆ?
ଏ ଚାଲ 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 ଚାଲ।
ଏଠି ବାଉଁଶ କିଏ ପକେଇଛି? କିଏ ପକେଇଛି ବାଉଁଶ ଏଠି?
ଏଇ ଅନାନି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ, ବାଇକ୍ ସାଇ ଆସି ଚାନ୍ଦା ନ ଦେଇ ଚାଲିଯିବୁ? ଚାନ୍ଦା ବାହାର କରବେ।
ଏଇ ଗଣେଶ ପୂଜାରେ ଅଛି ତ ଚାନ୍ଦାଟା।
ଆଉ ଚାନ୍ଦାଟା ମାଗୁଛ, ଭଲରେ ମାଗୁନ। ରାସ୍ତା ବନ୍ଦ କରି ବାଉଁଶ ପକେଇ ଚାନ୍ଦା କିଏ ମାଗେ?
ଆଜ୍ଞା, ସରି ଭାଇ, ସରି। ଚାନ୍ଦାଟା।
ଚାନ୍ଦାଟା ହଉ ଦେଖୁଛି।
ମାଡ଼ଟା ତ ଖାଇଲି, 100 ଟଙ୍କା ତ ମିଳିଗଲା, ଆଉ କଣ ଦରକାର? 5 ଟଙ୍କା ଭାଇ, 5 ଟଙ୍କାରେ ତ ବର୍ତ୍ତି ହବନି। ଗଣେଶ ପୂଜା 30 ଫୁଟିଆ କଣ କରିବୁ?
ଏଇ ଖୋଲ।
ଏରେ, ତୋତେ ମୁଁ କହିଦେଲି ଉଠେଇବା ପାଇଁ। କୋଉ ବାଲଟା ଚାନ୍ଦା ଦେଲେ? ମୁଁ ଗୋଟେ ଶଳା ଏଠି ମାଡ଼ ଖାଉଛି, ତମେ ଠିଆ ହେଇଛ, ଚାନ୍ଦା ପାଇଁ ଆସୁନ ଏଠି। ସେ ଦାଦି, ନନା କୁଆଡ଼େ ଗଲା? ନନା କୁଆଡ଼େ ଗଲା? ନନା ଏପଟେ ସେ ପଇସା, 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 ପଇସା 32। ଦାଦା।
ବାଉଁଶ
ଦାଦା, ଚାନ୍ଦାଟା। ଏତେ ଟଙ୍କା କାଇଁ ଚିଲଉଛନ୍ତି? ଏତେ ଟଙ୍କା ରହୁନ, ଜଣେ କହୁଛ। ଦାଦା, ଚାନ୍ଦାଟା।
ଚାନ୍ଦା ଥୋଇଥିଲ?
ଆଉ ଗଣେଶ ପୂଜା ଚାନ୍ଦାଟା ଦଉନ।
ପୁଅ, ମୋ ଦୁଃଖ ତୁ ଜାଣିନୁ ରେ। କାଲି ଗାଡ଼ିଟା ଆଣିଥିଲି କିଣିକି, ନୂଆଟା ଚୋରି ହେଇଗଲା।
ନୂଆଟା? ସେଟା ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ତମ ପାଇଁ, ମୋ ପାଇଁ ବା ନୂଆଟା।
ଓ, ଆଉ ହଉ ଛାଡ଼, ଦିଅ ଦିଅ, ଚାନ୍ଦା ଦିଅ। ଯାହା ହେଇଛି ହେଇଛି, ଆମେ ଆଉ ଦୁଃଖ ବୁଝିବନି, ଚାନ୍ଦା ଦିଅ।
କଣ ଏଠି ଚାନ୍ଦା ଦଉ, ସେଠି ଚାନ୍ଦା ଦଉ? ଗାଁ ମଝିରେ, ଏଠି ଗାଁ ମୁଣ୍ଡରେ କରୁଛନ୍ତି ଗୋଟେ।
ଗାଁ ମୁଣ୍ଡରେ ଅଛି?
ଆଉ
ଗାଁ ମୁଣ୍ଡରେ କୋଉଠି?
ନନା, କଲ୍ ମାଇଲ ଶଳା। ହଉ ହଉ, ଯାଅ ଯାଅ ଯାଅ, ତମେ କଥା ହଉଛ। ନନା, ମାଇଲ, ଫୋନ ମାଇଲ।
ଭାଇ, ସ୍ୱାଗତ ଆପଣଙ୍କୁ ଓଲମ ଟିଭିକୁ। ମୁଁ ଯୋଉ ସାର୍ କହୁଥିଲି ଯେ ଆପଣଙ୍କର ଯୋଉ 32 ଫୁଟିଆ ମେଢ଼ଟି ହଉଛି, କଣ ଏଇଟା ସମ୍ଭବ କେମିତି କଣ ହେଇପାରୁଛି?
ପଛରେ କିଛି ଭାଇଙ୍କର ହାତ ଅଛି ଆଉ।
କାଇଁ ବୁଲିଲେ ଟିକେ, କାଇଁ ନାଇଁ ତ, କାହା ହାତ ନାହିଁ।
ଗୋଟେ ଫିଜିକାଲି ଥାଏ ଆଉ ଗୋଟେ ମେଣ୍ଟାଲି ଥାଏ।
ଆଚ୍ଛା, ତମର ତାହେଲେ ମେଣ୍ଟାଲିଟା ଅଛି?
ହଁ, ମେଣ୍ଟାଲିଟା ଅଛି।
ଆଚ୍ଛା, ସେ ଭାଇଙ୍କ ସାଙ୍ଗରେ କଥା ହେଇପାରିବ କି? ସେ କୋଉଠି ମିଳିବ କହିଲେ?
ସିଏ ସେଇ ପଛରେ ମିଳିବେ, ଦେଖନ୍ତୁ।
ଏଇ ଭାଇ କି? ଓ ଆଚ୍ଛା ଆଚ୍ଛା, ହଉ, ଆମେ ଆସୁଛୁ। ଆଉ ଆଜ୍ଞା, ଆଜ୍ଞା ଭାଇ ନମସ୍କାର, ଓଲମ ଟିଭି।
ନମସ୍କାର।
ଏ ଯୋଉ ଭାଇ, ମୁଁ ସମସ୍ତଙ୍କଠୁ ପଚାରିକି ଛୋଟ ଛୁଆଙ୍କଠୁ ବୁଝିଲିଣି, ଆପଣଙ୍କର ଏଇ ଯୋଉ 32 ଫୁଟିଆ ମେଢ଼ଟି ହେଉଛି, ତା ଦେହରେ କ'ଣ ଆପଣଙ୍କର ମାନେ ଅଧିକ ସହଯୋଗ ଅଛି? ମାନେ କ'ଣ ଏଇଟା କେମିତି କ'ଣ ସମ୍ଭବ ହେଇପାରୁଛି କୁହନ୍ତୁ ଆପଣ? ଏକଲା କେମିତି ଆପଣ କରୁଛନ୍ତି ସବୁ?
ଏକଲା କଲି କ'ଣ? ଦେଖନ୍ତୁ ଆଜ୍ଞା, କର୍ମ କରିବାର ଅଛି।
ବହୁତ
ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଉ ମୋର ଏ ତ କର୍ମ ଭିତରେ ମୋ ପଛରେ ଶହେ ଶହେ କୁକୁରଙ୍କ ହାତ ଅଛି। ସେଥିପାଇଁ ଆଜି ଏ 32 ଫୁଟର ଗଣେଶ ହେଇପାରୁଛି।
ଆଚ୍ଛା ଆଚ୍ଛା, କ'ଣ କେମିତି କହିପାରିବ?
କ'ଣ ଆଜ୍ଞା ଆପଣଙ୍କୁ କହିବି?
ଗଣେଶ ପୂଜା ଛୁଆ ଚାନ୍ଦା ମାଗିଲେଣି, କେଉଁଠି ଗୋଟେ ହାତ ସଫାସୁତୁରା ହେଇପାରୁନାହିଁ। କ'ଣ କରିବା? ଛୁଆଙ୍କୁ ତ ଯେମିତି ହେଲେ ଗୋଟେ ଚାନ୍ଦା ଦେବାକୁ ପଡ଼ିବ। କେଉଁଠୁ କ'ଣ କରିକି? ହେଇ, ଏଇଠି ଥୁଆ ହେଇଛି ବାଇକ୍ ଗୁରା, ଆଉ ଏଇଠି ଗୋଟେ ହାତ ସଫାସୁତୁରା କରିବାକୁ ପଡ଼ିବ। ଆଉ ଏଇଠୁ କରିକି ଛୁଆଙ୍କୁ ଦେଇଦେଲେ ଏଟା ନୂଆ ସାହି, କେହି ଜାଣିପାରିବେ ନାହିଁ। ରାତି 2ଟା ହେଲାଣି, ଦେଖିଦିଏ କିଏ କେଉଁଠି ଅଛନ୍ତି ନା ନାହିଁ। କୁକୁରମାନେ ତ ଅଛନ୍ତି, କିଛି ନାହିଁ, ତାଙ୍କୁ ତ ପକେଇଦେଲେ ସେ ତାଙ୍କୁ ଶୋଇପଡ଼ିବେ। କେହି ତ ନାହାନ୍ତି ଏଇଠି। ଆଉ କିଛି ସଫାସୁତୁରା କରିଦେବା ଆଜି। ଆଉ ଏ ହେଇ, ଏଇଥିରେ ତ ଆମର ଆଜି 32 ଫୁଟର ମେଢ଼ ହେଇଯିବ। ଆଉ ଏ ହେଇ, କୁକୁର ଗୁରା ଭୁକିଲେଣି।
ରାତିରେ କୁକୁର କାଇଁ ଭୁକିଲେ?
ଆ ପାଇଁ ତ ଔଷଧ ଅଛି ମୋର, ଆଉ ଏତେ ଟେନସନ୍ କରିବାର କ'ଣ ଅଛି? ଆଉ ନେ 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 ନେ, ତ ଖାଇକି ଶୋଇପଡ଼। ଯାହା ଖାଇବୁ ଖାଇଲୁ, ଖାଇ ଶୋ, ଖାଇକି ଶୋ ସେଠି।
ଶୋଇଲା।
ତାହେଲେ ଖେଳଟା ଜମିଲା। ଆଉ ସିଏ ତ ଶୋଇଲେ, ଏଥର ଆମର ଖେଳଟା ଜମିଲା। ଏ ହେଇ, ହ୍ୟାଣ୍ଡେଲଟା ଖୋଲା ଅଛି। ହୋ, କି ଭାଗ୍ୟ ମୋର! ଯାଅ, ଆଜି ତ 32 ଫୁଟର ଗଣେଶ ହେଲା। ଆଜି ଛୁଆଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଏଡ଼େ ବଡ଼ ଚୋର ନିଜକୁ ନିଜେ ଆଜି ପ୍ରମାଣ କରୁଛି। ଚାବିରେ ଯଦି ଗୋଟାଏ ଚାବିରେ ମୋର ଖୋଲିଗଲା, ମୁଁ ଜାଣିବି ଯେ ଠିକ୍ ଚୋର ମୁଁ। ଚାବି ପେନ୍ଥା ମୋର ବାହାରିଲା। ଏଇଠି ଏଥର କାର୍ଯ୍ୟ ହେବ। ପ୍ରଥମ ଚାବିରେ ଆଜି ଖୋଲିବି। ଏଡ଼େ ବଡ଼ ଚୋର ମୁଁ ଅଛି, ପ୍ରଥମ ଚାବି ମୋର ଖୋଲିଯାଉ। ଚାବି ତ, ଜୟ ମା ଭବାନୀ, ମାଲୋ ଖୋଲିଯା। କ'ଣ ହେଲା ମାଇ? କ'ଣ ହେଲା? ହେଲା ନାହିଁ। ସି, କ'ଣ କରିବା? 2 ନମ୍ବର ଚାବି ଖୋଲିବା, ଦେଖାଯାଉ କ'ଣ ହେଉଛି। ହେଇଯାଉ ଏଥର। ଛୁଆଙ୍କ ଆଶା ପୂରଣ ହେବା ଦରକାର। ନା, ଇସ୍, ଛି, କ'ଣ ହେଲା ମା? ମା, ଇଏ କ'ଣ ହେଲା ମା? ମୁଁ କ'ଣ ପ୍ରକୃତ ଚୋର ନୁହଁ? 2 ନମ୍ବର ଚାବିରେ ମିସ୍ ହେଇଗଲା ମା। ଏ ତ 3 ନମ୍ବର ଚାବି। ମାଲୋ, ଛୁଆଙ୍କ ଆଶା ପୂରଣ ହେବା ଦରକାର। ଏ ଏ ଏ ମା, ଯା, ଖୋଲଯା ମା, ଖୋଲଯା। ଜୟ ଗଣେଶ, 32 ଫୁଟିଆ ଗଣେଶ କି ଜୟ। ଓହୋ ମା, ଖୋଲିଗଲା ଚାବି। ଜୟ 32 ଫୁଟିଆ ଗଣେଶ କି ଜୟ। ଚମତ୍କାର ମା, ଚମତ୍କାର। ଜୟ 32 ଫୁଟିଆ ଗଣେଶ କି ଜୟ। ଯାଅ, ଗାଡ଼ି ଧରିବା ଏଥର। 32 ଫୁଟିଆ ଗଣେଶ କତିରେ ଗାଡ଼ି ଲାଗିବ ଏଥର। ଛୁଆଙ୍କ ଆଶା ପୂର୍ଣ୍ଣ ହବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ରାତିରେ ଯେଉଁ ଭଳିଆ କଷ୍ଟ କରିଛି ସେ ଆପଣଙ୍କୁ କ'ଣ କହିବୁ ଆଜ୍ଞା?
କେତେବେଳେ କେତେଟା କୁକୁର ଗୋଡ଼େଇଛନ୍ତି, କେତେଟା ଗାଈ ଗୋଡ଼େଇଛନ୍ତି, ଆଉ ସମ୍ଭବ ନାହିଁ ଆଜ୍ଞା।
ଠିକ ଅଛି।
ହଁ, ଦାଦା ଆସିଲେଣି। ଏଇ, ଦାଦା, ଦାଦା, ଦାଦା ରୁହ। ଦାଦା, କଣ ବ୍ରେକ୍ ରହୁନି ଆଉ?
ଏଇଟା ଖରାପ ହେଇଯାଇଛି, ଅସୁବିଧା ପୁଅ ସବୁଆଡ଼େ।
ଦାଦା।
କଣ?
30 ଫୁଟର ଗଣେଶ ଆସୁଛି।
30 ଫୁଟ?
ହଁ, ଏଟା କଣ ଦେଖିକି ଚାନ୍ଦା ଗୁଡ଼ା ଦିଅ, ଛୁଆ ମାନେ କରୁଛନ୍ତି। ଆଉ ଏଇ ଦାଦାଙ୍କର ଲେଖା କର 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 ଏ ଭଲ।
ଆଉ ଭାଇ ପୁଅ, ତୁ ତ ଯାହା କଥା ମୁଁ ଜାଣିଛୁ, ମୋର ଯୋଉ ଅସୁବିଧା, କାଲି ନୂଆ ଗାଡ଼ିଟା କିଣିକି ଆଣିଥିଲି, ଚୋରି ହେଇଯାଇଛି।
ନୂଆ ଗାଡ଼ିଟା?
ଦୁଃଖର କଥା।
ଜୟ। ଓହୋ ମା, ଖୋଲିଗଲା ଚାବି। ଜୟ 32 ଫୁଟିଆ ଗଣେଶ କି ଜୟ। ଚମତ୍କାର ମା, ଚମତ୍କାର। ଜୟ 32 ଫୁଟିଆ ଗଣେଶ କି ଜୟ। ଯାଉ, ଗାଡ଼ି ଧରିବା ଏଥର। 32 ଫୁଟିଆ ଗଣେଶ କତିରେ ଗାଡ଼ି ଲାଗିବ ଏଥର। ଛୁଆଙ୍କ ଆଶା ପୂର୍ଣ୍ଣ ହବ।
ତମର ସେଟା ସେକେଣ୍ଡ ହ୍ୟାଣ୍ଡ ବା?
ଭାଇ, ତମ ପାଇଁ ପୁଅ ସେକେଣ୍ଡ ହ୍ୟାଣ୍ଡ, ମୋ ଭଳିଆ ମୂଲିଆଙ୍କ ପାଇଁ ସେଇଟା ତ ନୂଆ ଗାଡ଼ି ନା। କେତେ କଷ୍ଟ ଲାଗୁ ଜାଣିପାରୁଛ? କାଲି ଚୋରି ହେଇଗଲା ଆଉ।
କଣ ଅଛି ଭାଇ? ତମେ ତ ଇଞ୍ଜିନିୟର ଫିଞ୍ଜିନିୟର ପକଉନଥିଲ ଆଉ।
ତୁ କେମିତି ଜାଣିଲୁ? ତୁ ଜାଣିଦେଇଥିବୁ କେମିତି, ତୁ ଗାଡ଼ି ବିଷୟରେ ଜାଣିଥିବୁ।
ଆମେ ତ ଗାଡ଼ି ବୁଝୁଛୁ, ଜାଣିଛୁ ଆଉ।
ହଉ, 100 ଟଙ୍କାଟା ରଖିଦିଅ।
100 ଟଙ୍କା?
ହଁ।
ହଉ ହଉ ହଉ।
ହଉ।
ହଉ ଦାଦା, ହଉ।
କର ଭଲରେ ଆଉ।
ହଉ ଦାଦା, ହଉ, ରହିଲୁ ଆଉ।
ନା, ମାଇଲ ଫୋନ ମାଇଲ।
ଠିକ ରଖିବ, ତମକୁ ସେକି ଦେବି।
ଆସ, ମୋ ଜାଗା ମୁଣ୍ଡକୁ ଆସ।
ଜାଗା ମୁଣ୍ଡକୁ ଆସ, ଜାଗା ମୁଣ୍ଡ ଆସ। ଚାଲ ରେ। ତ ମୁଁ ଶୁଣିଲେ ନୂଆ କରୁଛ?
ହଁ, କରୁଛୁ, କଣ ହେଲା?
ହଁ, ଇଏ ଏଇମାନେ ନୂଆ କରୁଛନ୍ତି ନା?
ହଁ।
କରୁଛ, ହଉ ତାହେଲେ ବସିକି କଥା ହବା ଆଉ।
ବାସ୍।
ହଉ, ବସ ବସ, ଆସ ଆସ ଭାଇ।
ଏ, କଣ ମାରୁଛୁ?
ହଁ, ସରି ସରି। ହଉ ଭାଇ, ବସ ବସ। ଇଏ କଣ ମାରିଆ କୁଟୁଛନ୍ତି? ହଁ। ଆଉ କଣ ପୂଜାରେ କେମିତି କଣ କରୁଛ? କେମିତି କଣ ବଜେଟ, ମୂର୍ତ୍ତି କେମିତି କଣ?
32 ଫୁଟର ମେଢ, ସଫଲ ନମ୍ବର 1 ବାଜା, କାଙ୍ଗାଳି ଡେକୋରେସନ।
ଆଚ୍ଛା, ତ କାହିଁ ଉପରେ?
ନା, ହାତ ମିଶେଇ ଦେବା ଭଲ।
ହଉ, ଆମ ତମ ସହିତ ଦୋସ୍ତି କରିଦେବାଟା ଭଲ।
ତୁ ହାତ ସିଆଡ଼େ ଅସନା ହାତ, ଆଉ କୁଣ୍ଡେଇ ହଉଥିଲୁ ତୁ, ରଖ ସିଆଡ଼େ।
ତମେ ବୋଧେ ମୋ ପାୱାର ଜାଣିନ।
ରଖ, ତମର କି ବାଳ ପାୱାର, ରଖ।
ତମ ବୋଧେ ମତେ ଥଟ୍ଟାରେ ନଉଛ।
ତମ ବାଳକୁ ଛୋଟ କରିଦବୁ।
କାଇଁ, ତମେ କଣ ବାରିକ?
ଅନେଇଲୁ, ବହୁତ କହୁଛୁ। ତମ ବାଳକୁ ତାଳରେ ବାନ୍ଧିକି ନାଳରେ ପକେଇଦେବି। ଆସ ବେ।
ମାଳ ପ୍ରଶାସନ ଦିନ କଥାବାର୍ତ୍ତା ଏଇପଟେ ଯିବ, ତମ କଥା ବୁଝିବି।
ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ମାନେ ଭିଡ଼ିଓଟା ନିହାତି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ତାହେଲେ ଅପେକ୍ଷା କ'ଣ କରୁଛନ୍ତି? ବଡ଼ାବଡ଼ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ, ଲାଇକ୍ ଏହା ଦେବାକୁ ନ ଭୁଲିବେ, କାରଣ ସେଇଥିପାଇଁ ଆମେ ଭିଡ଼ିଓ କରୁଛୁ। ଧନ୍ୟବାଦ।